MT ଭିଜୁଆଲ୍ସରେ ଆପଣଙ୍କୁ ସ୍ୱାଗତ। ମୁଁ ମାନସ, MT ଭିଜୁଆଲ୍ସରେ ଏକ ନୂତନ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିଅଛି। ଚାଲନ୍ତୁ ଦେଖିବା ନୂତନ ଭିଡ଼ିଓରେ କ'ଣ ରହିଛି।
ଚାଲନ୍ତୁ ଜାଣିବା PM କିଷାନ ଯୋଜନାର ଲାଭ ଉଠାଇବା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ କିପରି ଆମ୍ଭେମାନେ ଆବେଦନ କରିପାରିବା।
କିଷାନ ଯୋଜନାର ଆପ୍ଲାଏ ପାଇଁ ପ୍ରଥମେ ଆମକୁ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବାକୁ ପଡ଼ିବ।
ଆସନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ଏବେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିଛି। ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବା ପରେ ଗୋଟେ ନୂତନ ଇଣ୍ଟରଫେସ୍ ଆସି ଆମ ସାମ୍ନାରେ ଉପଲବ୍ଧ ହେବ। ଦେଖନ୍ତୁ, ଆସିଯାଇଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ। ଏଠାରେ ମାଗିଛି enter Aadhaar number, enter image text, captcha code ମାଗିଅଛି। ବର୍ତ୍ତମାନ ଆମେ ଏଠାରେ ଆଧାର ନମ୍ବର ଦେଇଦେବୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆଧାର ନମ୍ବର ଦେଇଦେଇଛି ଏବଂ ଏଣ୍ଟର ଇମେଜ୍ ଟେକ୍ସଟ ବି ମଧ୍ୟ ଦେଇଦେଇଛି। ବୋଇଲେ କ୍ୟାପଚାକୁ ସିନସିୟର ଭାବରେ ଦେବା ପାଇଁ ପଡ଼ିବ। ବର୍ତ୍ତମାନ ଆମେ ସର୍ଚ୍ଚ ଉପରେ କ୍ଲିକ୍ କରିବୁ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ କ'ଣ ଆସୁଛି ଦେଖନ୍ତୁ। "Records not found with given" ଏମିତି ଲେଖା ହେବ। ଲେଖା ହେଇସାରିଲା ପରେ ଆପଣ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଏଠାରେ ଦେଖେଇବ ରୁରାଲ୍ ଫାର୍ମର ରେଜିଷ୍ଟ୍ରେସନ୍ ୟା ଅର୍ବାନ୍ ଫାର୍ମର ରେଜିଷ୍ଟ୍ରେସନ୍। ଆପଣ ସହରାଞ୍ଚଳରେ ବାସ କରନ୍ତି ନା ଗ୍ରାମାଞ୍ଚଳରେ ବାସ କରନ୍ତି? ଆପଣ ଯଦି ରୁରାଲ୍ ହେଇଥିବେ, ତାହେଲେ ରୁରାଲ୍ ଉପରେ କ୍ଲିକ୍ କରି କରିବେ। ଆପଣ ଯଦି ଅର୍ବାନ୍ ହେଇଥିବେ, ତାହେଲେ ଅର୍ବାନ୍ ଫାର୍ମର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରି କରିବେ। ଯେହେତୁ ମୁଁ ରୁରାଲ୍ ଫାର୍ମର ରେଜିଷ୍ଟ୍ରେସନ୍, ତେଣୁକରି ରୁରାଲ୍ ଫାର୍ମର ଉପରେ କ୍ଲିକ୍ କରି ୟେସ୍ କରୁଅଛି। ୟେସ୍ ଉପରେ କ୍ଲିକ୍ କଲି। ୟେସ୍ ଉପରେ କ୍ଲିକ୍ କଲା ପରେ ଏକ ଇଣ୍ଟରଫେସ୍ ଆସିବ, ଯେଉଁଥିରେ ଫର୍ମଟି ଆସିଯିବ PM କିଷାନ ଯୋଜନା ଆପ୍ଲାଏ କରିବା ପାଇଁ। ପ୍ରଥମେ ଆସିବ ଷ୍ଟେଟ୍। ଏଠାରେ ଷ୍ଟେଟ୍ ଚୟନ କରିବେ। ଯେହେତୁ ମୁଁ ଓଡ଼ିଶାର, ଓଡ଼ିଶା ଦେଉଅଛି। ନେକ୍ସଟ ଆସିବ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟକୁ ଆପଣ ଚୟନ କରିବେ। ଡିଷ୍ଟ୍ରିକ୍ଟ ହେଉଛି ଆମର ମୟୂରଭଞ୍ଜ। ମୟୂରଭଞ୍ଜ କ୍ଲିକ୍ କଲି। ତାପରେ ଆସିବ ସବ୍ ଡିଷ୍ଟ୍ରିକ୍ଟ। ସବ୍ ଡିଷ୍ଟ୍ରିକ୍ଟ ଆମର ଏଠାରେ ଆକ୍ଚୁଆଲି ଆମର ସବ୍ ଡିଷ୍ଟ୍ରିକ୍ଟ ହେଉଛି କପ୍ତିପଦା, କିନ୍ତୁ କପ୍ତିପଦା ସବ୍ ଡିଷ୍ଟ୍ରିକ୍ଟରେ ଆମର ଭିଲେଜ୍ ଶୋ କରୁନାହିଁ ବୋଧେ, ସେଥିପାଇଁ ମୁଁ ଖୁଣ୍ଟା ଦେଉଅଛି। ଖୁଣ୍ଟା ଦେଲି। ଖୁଣ୍ଟା ଦେବା ପରେ ଆସିବ ସେଠାରେ ବ୍ଲକ୍। ବ୍ଲକ୍ ପୁଣି ଫିଲ୍ଅପ୍ କରିବାକୁ ପଡ଼ିବ। ବ୍ଲକ୍କୁ ଦେବି। ବ୍ଲକ୍ ହେଉଛି ଗୋପବନ୍ଧୁ ନଗର, ଦେଇଦେଲି। ତାପରେ ପୁଣି ଭିଲେଜ୍ ଦେବି। ଆସିଯାଇଛି ବର୍ତ୍ତମାନ ଭିଲେଜ୍। ଭିଲେଜ୍ ଆମର ହେଉଛି ପୁରୁଣା ବାରିପଦା। ପୁରୁଣା ବାରିପଦା ଖୋଜିବାକୁ ପଡ଼ିବ। ପୁରୁଣା ବାରିପଦା ଦେଖନ୍ତୁ, ଏଠାରେ ପୁରୁଣା ବାରିପଦା ଲେଖା ହୋଇଅଛି। ପୁରୁଣା ବାରିପଦା ଉପରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଦେଖନ୍ତୁ ଆସିଗଲା। ତଳେ ଏଠାରେ ଫାର୍ମାର୍ସ ନେମ୍ ଲେଖିବେ, ଜେଣ୍ଡାର ଦେବେ, ଜେଣ୍ଡାର, ତାପରେ ଜେଣ୍ଡାର ମେଲ୍ କି ଫିମେଲ୍ ଦେବେ। ସୋସିଆଲ କ୍ୟାଟେଗୋରୀ ବୋଲେ ଜେନେରାଲରେ ଯାଉଛନ୍ତି କି ST କିମ୍ବା SCରେ ଯାଉଛନ୍ତି ଦେବେ। Select farmer type. Farmer type କହିଲେ ସ୍ମଲ୍ ବା 1ରୁ 2 ହେକ୍ଟର ଭିତରେ ଫାର୍ମାର କି ଅଦର୍ସ, ତାହାକୁ ଫିଲ୍ଅପ୍ କରିବେ। ତାପରେ ଏଠାରେ ଆଧାର କାର୍ଡ଼ ଉପରେ ଟିକ୍ ଚିହ୍ନ ଦେବେ। ଟିକ୍ ଚିହ୍ନ ଦେଲା ପରେ ଆଧାର କାର୍ଡ଼ ଏଠାରେ ଆସିଯିବ। ଆଧାର କାର୍ଡ଼ ପରେ ଆଧାର ନମ୍ବରକୁ ଦେବେ, IFSC code ଦେବେ। IFSC code କହିଲେ ବ୍ୟାଙ୍କ ଆକାଉଣ୍ଟର IFSC code, ଆପଣଙ୍କ ବ୍ୟାଙ୍କ ନେମ୍। IFSC code ଦେଇସାରିବା ପରେ ଅଟୋମେଟିକ୍ ପଳେଇ ଆସିବ, ୟା ବ୍ୟାଙ୍କ ଅଫ୍ ଇଣ୍ଡିଆ କି state bank of India automatic show କରିଯିବ। ତାପରେ ଆକାଉଣ୍ଟ ନମ୍ବରକୁ ଭରିବେ। ଆକାଉଣ୍ଟ ନମ୍ବର ଦେଲା ପରେ ଆପଣଙ୍କ ଆଡ୍ରେସ୍ ପୁରୁଣା ରହିଛି, ଏଇଠାରେ କ୍ଲିକ୍ କରିବେ, ସବମିଟ୍ ଫର୍ ଆଧାର ଅଥେଣ୍ଟିକେସନ୍। ଆପଣ ସବମିଟ୍ ଫର୍ ଆଧାର ଅଥେଣ୍ଟିକେସନ୍ କଲା ପରେ ଆଧାରଟି ଅଥେଣ୍ଟିକେଟ୍ ସକ୍ସେସଫୁଲି ବୋଲି ଏଠାରେ ଲେଖିବ। ତାପରେ ସିଙ୍ଗିଲ୍ ଜଏଣ୍ଟ ଦେଲା। ସିଙ୍ଗିଲ୍ ଜଏଣ୍ଟ କହିଲେ ଆପଣଙ୍କ ଚାଷ ଜମିଟି ନିଜର ଏକ ନାମରେ ଅଛି କିମ୍ବା ଆପଣଙ୍କ ଭାଇମାନଙ୍କ ସାଙ୍ଗରେ ମିଶିଅଛି। ମିଶିଅଛି ଯଦି ଥିବ, ତାହେଲେ ଜଏଣ୍ଟ କରିବେ। ଯଦି ନିଜର ଏକନାମୀ ଥିବ, ତାହେଲେ ସିଙ୍ଗିଲରେ କ୍ଲିକ୍ କରି ଏଠାରେ ସର୍ଭେ ନମ୍ବର ଫିଲ୍ଅପ୍ କରିବେ। ସର୍ଭେ ନମ୍ବର କହିଲେ ଖାତା ନମ୍ବର। ଚାଷ ଜମି ବା ଜମି ପଟ୍ଟାରେ ଆମର ଖାତା ନମ୍ବର ରହିଥାଏ, ଖାତା ନମ୍ବର ଲେଖିବେ। ତାପରେ ଖସଡ଼ା ନମ୍ବର ଦେଇଛି। ଖସଡ଼ା ନମ୍ବର କହିଲେ ଯେଟା ପ୍ଲଟ୍ ନମ୍ବର, ପ୍ଲଟ୍ ନମ୍ବରକୁ ଫିଲ୍ଅପ୍ କରିବେ। ତାପରେ ଏରିଆ ଲେଖିବେ। ଏରିଆ ଇନ୍ ହେକ୍ଟର, ହେକ୍ଟରରେ ଫିଲ୍ଅପ୍ କରିବେ ଯେ କେତେ ହେକ୍ଟର ଆମର ଜମି ରହିଛି। ତାପରେ ଏଡ଼୍ ଉପରେ କ୍ଲିକ୍ କରିବେ। ଏଡ଼୍ ଉପରେ କ୍ଲିକ୍ କରିସାରିବା ପରେ ଶେଷରେ ମୋବାଇଲ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ପରେ ଫାଦର୍ସ ନେମ୍ ଲେଖିବେ। ଫାଦର୍ସ ନେମ୍ କହିଲେ ବାପାଙ୍କ ନାମ ଫିଲ୍ଅପ୍ କରିବେ। ବାପାଙ୍କ ନାମ ଫିଲ୍ଅପ୍ କଲା ପରେ ଏଠାରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର PM କିଷାନ ଯୋଜନାରେ ରେଜିଷ୍ଟ୍ରେସନ୍ ହୋଇଯିବ। ରେଜିଷ୍ଟ୍ରେସନ୍ ହୋଇସାରିଲା ପରେ ଆପଣ ଆଧାର କାର୍ଡ଼ ମାଧ୍ୟମରେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିପାରିବେ। ଷ୍ଟାଟସ୍ ଚେକ୍ କରି ଆପଣ ଜାଣିପାରିବେ ଯେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେବା ପରେ ଆପଣଙ୍କର କେତେ ବାଟ ଷ୍ଟେପ୍ ଯାଇଅଛି, କେତେ ପର୍ଯ୍ୟନ୍ତ ଷ୍ଟେପ୍ ଗଲାଣି ବା ଆପଣଙ୍କ ଡକୁମେଣ୍ଟଟି କେଉଁଠି ରହିଛି ବା କେଉଁଠି ପେଣ୍ଡିଂ ହେଇକି ରହିଛି ବା କେଉଁଠି ଅଟକୁଛି, ଆପଣ ଚେକ୍ କରିପାରିବେ ଏଇ ପିଏମ୍ କିଷାନ ସାଇଟ୍ ମାଧ୍ୟମରେ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବାକୁ ଭୁଲିବେ ନାହିଁ। ମୁଁ ମାନସ ଏମ୍ ଟି ଭିଜୁଆଲ୍ସରୁ କହୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ।